ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ତ ହେଉଛି ଦୁର୍ଗା ଅଷ୍ଟମୀ। ଫାଷ୍ଟ ଆପଣମାନଙ୍କୁ ହାପି ଦୁର୍ଗା ଅଷ୍ଟମୀ। ଆଜି ସମସ୍ତେ, ପ୍ରାୟତଃ ସ୍ତ୍ରୀ ଲୋକ ସମସ୍ତେ ଦୁର୍ଗା ଅଷ୍ଟମୀ କରିଥିବେ। ଆମେ ବି କରିଛୁ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଆମେ ନୂଆ ପିନ୍ଧିବୁନି, ପାଳନ କରିବୁନି, ଖାଲି ଯାହା ଓଷା କରିକି ଖାଇବୁ। ଆମେ ସେମିତି ହିଁ କରିଛୁ। ତ ଆମେ ଫାଷ୍ଟ ଭାବିଲୁ ଆଜି ଦୁର୍ଗା ଅଷ୍ଟମୀରେ କ'ଣ ବନେଇବୁ ଭିଡ଼ିଓ। ତ ଆମେ ଆଜି ଦି ଯା ଭିତରେ ଇଟିଂ ଚ୍ୟାଲେଞ୍ଜ ରଖିଛୁ। ଆଉ ଇଟିଂ ଚ୍ୟାଲେଞ୍ଜରେ ଦେଖନ୍ତୁ, ସେମ୍ ଅରୁଆ ଭାତ ଆମେ ନେଇଛୁ, ଅରୁଆ ଭାତ, ଡାଲମା, ଆଉ ଏଇଟା ଅଛି ଭେଜିଟେବୁଲ୍ ଫ୍ରାଏ, ଲୁଣ, ଲଙ୍କା, ଲେମ୍ବୁ, ଦହି ଆଉ ପାମ୍ପଡ଼। ଲଙ୍କା ବି ଦେଖ, ଆମେ ସେମ୍ ସେମ୍ ନେଇଛୁ ଦୁଇଟା। ମୋର ଦୁଇଟା କଞ୍ଚା ଲଙ୍କା, ତାଙ୍କର ଦୁଇଟା କଞ୍ଚା ଲଙ୍କା। ଆଉ ଆମେ ବେଟ୍ରେ ଲଗେଇବୁ 500 ଟଙ୍କା। ମୁଁ 500 ଟଙ୍କା ଲଗେଇଲି। ଯିଏ ଜିତିବ, ଯାହାର ଖାଇବା ଆଗ ସରିବ, ଏ 1000 ଟଙ୍କାଟା ତାର। ତ ଦେଖାଯାଉ। ବର୍ତ୍ତମାନ ପଇସାଟାକୁ ରଖିଦେବା, ଉଡ଼ିଯିବ। ହଁ, ପାଣି ବୋତଲ ଥୋଇଦେବା, ପଇସା ଓଦା ହେବନି ତ? ରହିଲା। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ଦେଖିବା ଆମ ଦି ଜଣ ଭିତରୁ କାହାର ଖାଇବା ଆଗ ସରୁଛି।
ଜଲ୍ଦି ଜଲ୍ଦି ଖାଇଦଉଛି।
ମୁଁ ଜଲ୍ଦି ଜଲ୍ଦି ଖାଇଦେବ, 1000 ଟଙ୍କା ମିଳୁଛି, କଥା ହେଲା।
ଲଙ୍କା ଫଙ୍କା ଟିକେ ଚକଟେ।
ମୁଁ
ଆଗ।
ମୋର ସରିବା ଆଗ।
ମୁଁ ତରବରରେ ଲେମ୍ବୁ ଚକଟି ପାରୁନି, ସେମିତି ଖାଇଦେଲି।
ନା, ଏଇଟା ଚିଟିଂ ହବ। ମୁଁ ଲେମ୍ବୁ ଚୁପୁଡୁଛି, ତମେ କାହିଁ ଚୁପୁଡିବ? ଏଇଟା ଚିଟିଂ ହବନି। ଲେମ୍ବୁ ମୁଁ ଯାହା କରୁଛି ତମେ ସେୟା କର। ଟାଇମ୍ ବଳିଯିବ ନା। ଏ ଲଙ୍କା ଦେଖିକି ଖାଇବାକୁ ପଡ଼ିବ। ଶୁଖିଲା ଲଙ୍କା ନା ଲେମ୍ବୁରେ ଦଳିଲେ ଭଲ ଲାଗେ, ଜାଣିଛ? ଶୁଖିଲା ଲଙ୍କା ଭଲ ଲାଗେ ମତେ। ମୋର ଅଳ୍ପ, ତମର ବହୁତ ଅଛି। ସତରେ ଅରୁଆ ଭାତ ସାଙ୍ଗରେ ଡାଲମାଟା ବହୁତ ବଢ଼ିଆ ଲାଗେ। ଆଉ ଡାଲମା ବି ବହୁତ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ। ତା ସାଙ୍ଗକୁ ସବୁ ଭେଜିଟେବୁଲ୍ ଫ୍ରାଏ। ଆଜି ପୁଅ ବହୁତ ସମୟ ଶୋଇପଡ଼ିଛି ନା, ସେ ତାର କୁଣ୍ଡେଇ ହଉଥିଲା କି କ'ଣ, ତାକୁ ଇଏ ହଗିସ୍ ଓହ୍ଲେଇକି ତାକୁ ଟିକେ ପାଉଡର ପକେଇଲାଠୁ ଶୋଇଲା।
ନିଜ ଜୋରେ ପଳେଇ ଆସିଲା।
ନାଇଁ, ତାର ସେଟା କୁଣ୍ଡେଇ ହଉଛି କି କ'ଣ। ଆଜି ମୁଁ ନୂଆ ଚୁଡ଼ି ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କରି କହିବେ। ତେବେ ନୂଆ ଚୁଡ଼ି ପିନ୍ଧୁଛନ୍ତି।
ଜଲ୍ଦି ସରିଗଲା।
ହୁଁ?
ମୁଁ ଟିକେ ସାରୁ ଖାଏ ନାହିଁ, ସାରୁ ଭଲ ଲାଗେନି। ପରିବା ଟିକେ ବାସି ପରିବା ଚକଟି ଦେଲି ଆଉ କଣ।
ଚିଟିଂ ଚିଟିଂ ସବୁ ଖାଇବାକୁ ପଡ଼ିବ।
ସାରୁ ମାନେ ଧୋଇକି ତଣ୍ଟିରେ ପାଣି ପିଇଦେବ।
ସତ କଥା, ମାନେ ଏତିକି ଜିନିଷ ଖାଇଲା ବେଳକୁ ପେଟ କଣ ହେଇଯାଉଛି। ମାନେ ମୁଁ ବି ଏତେଟା ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓ ଦେଖେ, ସେମାନେ ଖାଆନ୍ତି ଭାତ, ଡାଲି, 7-8 ପ୍ରକାର ତରକାରୀ, ମାନେ କେମିତି ସେମାନେ ଖାଆନ୍ତି ମୁଁ ମାନେ ଭାବି ପାରୁନି। ମାନେ ଏତିକିରେ ମୋ ପେଟ କଣ ହେଇଯାଉଛି, ମାନେ ଦେହ ମୁଣ୍ଡ କଣ ହେଇଯାଉଛି। କେମିତି ଗୋଟେ ଅଛି ଚ୍ୟାନେଲ୍ ଦିଆ ନାଗ, ଆପଣମାନେ ବି ଦେଖିଥିବେ, ମାନେ ସେ କେତେ କେତେ ଖାଏ। ମାନେ ଆପଣ ମାନେ ମୁଁ ତା ଭିଡ଼ିଓ ଦେଖେ, ମୋତେ ଭଲ ଲାଗେ, ତା ଖାଇବା ଚ୍ୟାଲେଞ୍ଜଟା ଭଲ ଲାଗେ।
ମୋର ସରିଗଲାଣି, ମୁଁ ପାଣି ପିଇଦେଲି ଦୌଡ଼ି। ଭଲ ଖଟା ଥିଲା, ମୁଁ ଏତେ ଖଟା ଖାଇପାରିବି।
ଓହୋ। ଦେଖନ୍ତୁ ଆପଣମାନେ, ପୁରା ଆମ ଥାଳି ଖାଲି ହେଇଯାଇଛି, କିଛି ନାହିଁ, ଖାଲି ଲଙ୍କା ଅଛି। ତାଙ୍କ ଥାଳିରେ କେତେ ପରିବା ବି ରହିଛି, ଦହି ବି ରହିଛି। ତେଣୁକରି କିଏ ଜିତିଛି ଆପଣମାନେ କମେଣ୍ଟରେ କହିବେ, କାହିଁକିନା ମୁଁ ଯଦି କହିବି ମୁଁ ଜିତିଛି, ସେ ମୋ ସାଙ୍ଗେ ଝଗଡ଼ା କରିବେ, କହିବେ ଖଟା ଦହି ମୁଁ ଖାଇପାରିଲିନି, ମୁଁ ସାରୁ ପରିବା ଖାଏନି। ତେଣୁକରି ପଇସାଟା ରହିଲା, ଆପଣମାନେ କମେଣ୍ଟରେ କହିବେ କିଏ ଜିତିଛି।
ଯେହେତୁ ମୁଁ ବଡ଼ ଯେହେତୁ ମୁଁ ବଡ଼ ଯା, ମୋର କଷ୍ଟ।
ନା ନା, ଏଇଟା ଚିଟିଂ। ଆପଣମାନେ ଦେଖନ୍ତୁ, ମୋର ସବୁ ଖାଲି, ମୋର କୋଉଥିରେ କିଛି ନାହିଁ, ଖାଲି ଲଙ୍କା ଅଛି। ଲଙ୍କା ବି ଚୋବେଇ ଦେଇଥାନ୍ତି, ଯେହେତୁ ମୋର ଛୋଟ ପୁଅ ଅଛି, ଫିଡ଼ିଂ କରୁଛି, ସେଥିଲାଗି ଲଙ୍କା ଚୋବେଇଲିନି, ତାକୁ କଷ୍ଟ ହବ ବୋଲି ଲଙ୍କା ବି ଚୋବେଇ ଦେଇଥାନ୍ତି।
ଯଦି ମୁଁ ଏ ଲଙ୍କାଟା ସିଧା ଯଦି ପଡ଼େ, କଞ୍ଚା ଲଙ୍କାଟା ଚୋବେଇ ଦେବି, ତାହେଲେ 1000 ଟଙ୍କା ନେବି। ଯଦି ଚୋବେଇ ଦେବି।
ଚୋବେଇ ଦବ?
ହଁ, ଚୋବେଇ ଦେବି।
ଆଁ?
ରାଗ ଲାଗୁ, କଷ୍ଟ ଲାଗୁ।
ଆଉ ତାହେଲେ ଚୋବେଇ ଦିଅ, 1000 ଟଙ୍କା ନବ।
ଦବୁ ଫାଇନାଲ?
ହଁ।
ଫାଇନାଲ।
ହଁ।
କଞ୍ଚା ଲଙ୍କାଟା ଚୋବେଇଲି, ଖାଇବା ମୋ ନା ଦେବି, ପାଣି ବୋତଲଟା ଖୋଲିଲେ।
ନା ନା, ପାଣି ପେ, ଲଙ୍କା ଚୋବେଇବ, ପାଣି ପିଇବନି।
ଲଙ୍କା।
ସେଇ ତ ଚିଟିଂ ହେଲା।
ଯଦି ଲଙ୍କାଟା ଚୋବେଇ ଦେଲି, 1000 ଟଙ୍କା ଫାଇନାଲ।
ହଁ, କିନ୍ତୁ ପାଣି ପିଇବନି।
ନାଇଁ ପିଇବି।
ହଉ, ଠିକ ଅଛି।
ଦେଖୁଛନ୍ତି, ଯଦି ସେ 1000 ଟଙ୍କା ନଦେଲା ତାହେଲେ ଗାଡ଼ ହବ। ଚୋବେଇଲି। ଲୁଚି ଲଙ୍କା ରାଗ ନାହିଁ। ଆ ଲଙ୍କା ବି ନାହିଁ, ପାଣି ବି ପିଇଲି।
ଛାଡ଼, ଯଦି ଲଙ୍କା ଖାଇଦେଲେ, କିନ୍ତୁ ମୁଁ ଜିତିଥିଲି ଖାଇବାରେ, ଆପଣମାନେ ଜାଣିଛନ୍ତି। ଯେହେତୁ ସେ ଲଙ୍କା ଖାଇଦେଲେ ଜିଦା ଜିଦି ଉପରେ, ତ ଫାଇନାଲି 1000 ଟଙ୍କାଟା
ଏତେ ସମୟ ପାଣି ପିଇନି, ଭାବିବେ ଭିଡ଼ିଓ ଅଫ୍ ହେଲା ପରେ ପାଣି ପିଇବ, ପିଇନି, ଏତେବେଳେ ହେଲାଣି।
ଫାଇନାଲି ମୁଁ ହାରିଲି ଆଉ।
ରାଗ ବି ଲାଗୁଛି ଜୋରେ।
ହଉ, ଆପଣମାନେ କମେଣ୍ଟରେ କହିବେ ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ ଆଉ ଆମ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଆପଣ ଆମ ଭିଡ଼ିଓଟି ଲାଷ୍ଟ ଯାଇ ଦେଖିଥିବାରୁ thank you, bye bye.